ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୋପାଳ ମାରିସାରିବା ପରେ ଗୋପାଳ ପାପ କରିଛି ନା ଗୋପାଳ ଠିକ୍ କରିଛି? କାରଣ ଅନେକ ଲୋକ ଗୋପାଳକୁ ଭଗବାନ ବୋଲି କହୁଥିବା ବେଳେ ଆଉ କିଛି ଲୋକ ମଣିଷ ମରା ପାପ କରିଛି ଗୋପାଳ, ଏମିତି କିଛି ଲୋକ କହୁଛନ୍ତି। ଆଉ ଏହାରି ଭିତରେ ଏ ଖବର ଶୁଣି ସାରିବା ପରେ, ଏ ଖବର ପେପରରେ ପଢ଼ି ସାରିବା ପରେ ଗୋପାଳ ବି ଦ୍ୱନ୍ଦ୍ୱରେ, ଗୋପାଳ ଠିକ୍ କରିଛି ନା ଭୁଲ କରିଛି? ଆଉ ଗୋପାଳ ସିନା ଉପରେ ଉପରେ କହୁଛି ମୁଁ ନବକୁ ମାରି ଠିକ୍ କରିଛି, ସେ ଲୋକଙ୍କ ସମସ୍ୟା ବୁଝୁନଥିଲା ମୁଁ ମାରିଦେଇଛି, କିନ୍ତୁ ଅନ୍ତର ଭିତରେ ଗୋପାଳ ବୁଝି ସାରିଛି ମଣିଷ ମରା ପାପଠାରୁ ଆଉ ବଡ଼ ପାପ କିଛି ନାହିଁ। ଯଦି ଗୋପାଳ ନବ ଦାସଙ୍କୁ ହତ୍ୟା କରିଛି ତେବେ ସେ ମସ୍ତ ବଡ଼ ପାପ କରିଛି। ଆଉ ସେଥିରୁ ରକ୍ଷା ପାଇବା ପାଇଁ ଗୋପାଳ ଏବେ ଭାଗବତ ପଢୁଛି। ଖାଲି ଭାଗବତ ପଢୁନି, ସ୍ୱାମୀ ବିବେକାନନ୍ଦଙ୍କ ବହି ପଢୁଛି, ଜଗନ୍ନାଥଙ୍କ ଭଜନ ଗାଉଛି, ଆଉ ଏବେ ପୁରା ଭଗବାନଙ୍କ ପାଖରେ ଶରଣ ପଶିଛି। ଆଉ ଗତକାଲି ଫଳମୂଳ ଖାଇ ଜାଗର ପାଳିଛି। ହଁ ଦର୍ଶକ ବନ୍ଧୁ, ଏବେ କେବଳ ଜେଲର ସେଲ୍ ଭିତରେ ଗୋପାଳ ଭାଗବତ ପଢୁଛି, ଜଗନ୍ନାଥଙ୍କ ପାଖରେ ଶରଣ ପଶିଛି। ଚୌଦ୍ୱାର ସର୍କଲ ଜେଲର 3 ନମ୍ବର ସେଲରେ ରହିଥିବା ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତ ପୋଲିସ ବହିଷ୍କୃତ ଏଏସ୍ଆଇ ଗୋପାଳ ଦାସ ଏବେ ଭାଗବତ, ସ୍ୱାମୀ ବିବେକାନନ୍ଦଙ୍କ ବହି ଆଉ ତା ସହ ଜଗନ୍ନାଥଙ୍କ ଜଣାଣ ଗାଉଛି। କାରଣ ସେ କେଉଁଠି ନା କେଉଁଠି ଅନୁଭବ କରିଛି ମୁଁ ପାପ କରିଛି, ଆଉ ଏ ପାପର ପ୍ରାୟଶ୍ଚିତ କେବଳ ଜଗନ୍ନାଥ ହିଁ ଚାହିଁଲେ ହୋଇପାରିବ। ଆଉ ସେଥିପାଇଁ ସେ ଜଗନ୍ନାଥଙ୍କ ପାଖରେ ଶରଣ ପଶିଛି। ସେପଟେ ଗୋପାଳର ଓଜନ, ଉଚ୍ଚତା, ଛାତିର ମାପ ସବୁକିଛି ପରୀକ୍ଷା କରାଯାଉଛି। ଆଉ ଗୋପାଳକୁ ଠିକ୍ ସମୟରେ ଖାଇବାକୁ ମଧ୍ୟ ଦିଆଯାଉଛି। ଆଉ ସବୁଠାରୁ ବଡ଼ କଥା ହେଉଛି ହତ୍ୟାକାଣ୍ଡ ସମ୍ପର୍କିତ ballistic report, narco report, polygraph report, ବଡ଼ ଡାକ୍ତରଖାନାର ମାନସିକ ରୋଗ ବିଭାଗର ରିପୋର୍ଟ, ଝାରସୁଗୁଡ଼ା ଏୟାରପୋର୍ଟ ଥାନା ପାଇଖାନା ଟାଙ୍କିରୁ ମିଳିଥିବା ହାତଲେଖା ଚିଠି ସମ୍ପର୍କିତ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିନାହିଁ। ତେବେ ସବୁ ପରୀକ୍ଷାର ରିପୋର୍ଟ ଆସିସାରିବା ପରେ ଜଣାପଡ଼ିବ ଗୋପାଳ ଯାହା କହୁଛି କ'ଣ ସତ କହୁଛି। ତେବେ ସବୁ ଭିତରେ ଯାହା ହେଉନା କାହିଁକି ଗୋପାଳ ଏବେ ଭଗବାନଙ୍କ ପାଖରେ ଶରଣ ପଶିଛି। କାରଣ ଗୋପାଳ ଜାଣିସାରିଛି ଗୋପାଳ କୁଆଡ଼େ ପାପ କରିଛି। Bureau report, Odisha Bhaskar.